ଏତେ ବଡ଼ ଘୋଷଣା କଲେ, ସେଥିରେ 57,000 କର୍ମଚାରୀ ଉପକୃତ ହେଲେ, କିନ୍ତୁ ଆମେ 10,000 କନିଷ୍ଠ ଶିକ୍ଷକ ଯେମିତି ସାବତ ବୋ ଭଳିଆ ଅଣଦେଖା ହେଇଗଲୁ। ସେଇଟା ହିଁ ଆମର ପ୍ରଥମ ଦାବି, ଆମକୁ ରେଗୁଲାର କରାଯାଉ। ଆଉ ଦ୍ୱିତୀୟ ନମ୍ବର ଦାବି ହେଲା ଆମର ଯେଉଁ ୬ ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଯାଉ। ଏଇ ଦୁଇଟି ଦାବି।
ଯଦି ଆପଣ ଦେଖିବେ ତେବେ ପ୍ରବଳ ଖରା 15, 16 2 ଦିନ ମଧ୍ୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ଏସବୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଦେଖୁଛନ୍ତି ଆପଣ କେମିତି ଅସହ୍ୟ ଖରାରୁ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଜଣେ ଦେଖନ୍ତୁ।
ସରକାର ଏସି ରୁମ୍ରେ ଶୋଇଥିଲା ବେଳେ ଆମେ ଆଜି ଜୁନିୟର ଶିକ୍ଷକମାନେ ରାଜରାସ୍ତାରେ 45 ଡିଗ୍ରୀ ତାପମାତ୍ରାରେ ତାତିଥିଲା ବେଳେ ଆମ ମଧ୍ୟରୁ ଆମର ଜଣେ ଭଉଣୀ ଆଜି ବେହୋସ ହୋଇକି ପଡ଼ିଗଲା ପରେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ ଏବଂ ସମସ୍ତେ ଦେଖନ୍ତୁ ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଟିକେ ଭଲ ଲାଗୁଛି ଆପଣଙ୍କୁ? କୁହନ୍ତୁ, ଆପଣ କ'ଣ ପାଇଁ ଆଜି ଏତେ ଅସୁସ୍ଥ ହେଇଛନ୍ତି କୁହନ୍ତୁ।
ସରକାର ଏତେ ଜୁନିୟର ଶିକ୍ଷକଙ୍କ ପାଇଁ ଏତେ ଅନ୍ୟାୟ କରୁଛନ୍ତି। ମୋର ଛୋଟ ଛୁଆ ଛାଡ଼ିକି ବି ଆସିଛି, ମୋର ହାଇ ବିପି, ଫିର୍ ବି ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ। ଆମର ଗୋଟିଏ ଦାବି, ସରକାର ଆମକୁ କାହିଁକି ଆମ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛି? ହାଇସ୍କୁଲ ମାନଙ୍କ ପାଇଁ ତାଙ୍କ ପାଇଁ ପଇସା ଅଛି, ଆମ ପାଇଁ ନାହିଁ। ଆଜି 44 ଡିଗ୍ରୀ ଟେମ୍ପରେଚରରେ ମୁଁ ହାଇ ପ୍ରେସର ଛୋଟ ଛୁଆକୁ ଛାଡ଼ିକି ଆସିଛି। ଆସିଲା ପରେ ମୁଁ ଦେହ ଏତେ ଜୋର ପେନ୍ ହେଉଛି ଯେ ସାନ ଭାଇ ଭଉଣୀଙ୍କ ସହଯୋଗରେ ମୋତେ ମେଡ଼ିକାଲ ନିଆଯାଉଛି।
କ୍ୟାପିଟାଲ ହସ୍ପିଟାଲ ଆମେ ପହଞ୍ଚିବା ଏବେ।
ପହଞ୍ଚିବା, ପହଞ୍ଚିବା ଦିଦି।
ପହଞ୍ଚିବା। ଆପଣ ଛାତି
ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆମର ଦୁଇ ଦଫା ଦାବିକୁ ପୂରଣ କରନ୍ତୁ, ଜୁନିୟର ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଏବଂ ଆମର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା। ଏଇ ଦୁଇଟି ସରକାରଙ୍କୁ ଆମର ଅନୁରୋଧ, ଆମ ଦାବିକୁ ପୂରଣ କରାଯାଉ।
ଓଡ଼ିଶା କନିଷ୍ଠ ଶିକ୍ଷକ ଜିନ୍ଦାବାଦ, ଓଡ଼ିଶା କନିଷ୍ଠ ଶିକ୍ଷକ ଜିନ୍ଦାବାଦ।
ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। 2022 ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଠାଇଥିଲେ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ବିଭାଗରେ ଏହାକୁ ଲାଗୁ କରାଯାଇନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଘୋଷଣାର ୬ ମାସ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜୁନିୟର ଶିକ୍ଷକମାନଙ୍କ ପାଇଁ ଏହା ଲାଗୁ ହୋଇନି। ତେବେ ଏହାକୁ ବିରୋଧ କରି ବାରମ୍ବାର ଶିକ୍ଷକମାନେ ଆନ୍ଦୋଳନ ଏବଂ ଅଭିଯୋଗ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ତେଣୁ ବାଧ୍ୟ ହୋଇ ହଜାର ହଜାର ସଂଖ୍ୟାରେ ଆଜି ଲୋୟର ପିଏମ୍ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଚୁକ୍ତି ପ୍ରଥା ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ ୬ ବର୍ଷକୁ ମୂଳ ଚାକିରିରେ ଯୋଗ ଦେବାକୁ ରାଜରାସ୍ତାରେ ଦାବି କରି ବିକ୍ଷୋଭ କରୁଛନ୍ତି।